Good morning. ଏବେ ମୁଁ କ'ଣ କରୁଛି ଦେଖୁଛି। ଏବେ 5:30 ବାଜିଛି, ଭୋର 5:30। ତ ମୁଁ ଉଠି ଯାଇଥିଲି ପଢ଼ିବା ପାଇଁ। ତ ପଢ଼ା ସରିଯାଇଛି ଯେହେତୁ, ତ ମୁଁ ଏବେ ଛୁଆର ଖାଇବା ନାହିଁ ଯେହେତୁ, ମୁଁ ତା'ର ଚୁଡ଼ା ବନଉଛି, ଚୁଡ଼ା ଭଜା ବନେଇ ଦେଉଛି ତା'ର। ତାକୁ ଗ୍ରାଇଣ୍ଡିଙ୍ଗ କରିବି ମିଶ୍ରି ଦେଇକି। ଆଉ ଏଠି ବିଲାତି ସିଝେଇବା ପାଇଁ ବସିଛି, ତରକାରୀ ହେବ। କ୍ଷୀର ହେଉଛି ଗରମ କରିଦେଉଛି, ଚାହା ପିଇବେ ସମସ୍ତେ, ବାପା ବି ଚାହା ପିଇବେ। ରୁଟି ହେବ ଏବେ। ସୀମା ଉଠିକି ଆସିସାରିଲାଣି, ଗାଧୋଇ ସାରିଲାଣି। ଆଉ ସେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେଖିପାରୁଥିବେ ବାହାରେ ଅନ୍ଧାର ହେଇଛି କେତେ। ଚାଲନ୍ତୁ, ମୁଁ ରୁଟି ଅଟା ଚକଟି ଦେଇଛି, ରୁଟି ବନେଇବି ଏବେ। କାହିଁକିନା ଏବେ ପୁଚୁ ସକାଳୁ ଯେଉଁ ଟିଫିନ୍ ନେଇକି ଯିବ, ତ ସେଥିପାଇଁ ତା'ର ଆଳୁ ପରଟା ବନାଯିବ। ତାବା ବସି ସାରିଛି, ଆଳୁ ପରଟା ଷ୍ଟାର୍ଟ ହେବ। ଆଳୁ ପରଟା ଆଉ ଏମାନଙ୍କର ତ ଆଳୁ ତରକାରୀ, ଦେଖିପାରୁଥିବେ ଆଳୁ ତରକାରୀ। କ୍ଷୀର ତ ବସିଛି, ଚୁଡ଼ା ଭଜା ସରିଛି ଏବେ ଫିଲହାଲ। ତ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ସାଇ ଉଠିବା ଆଗରୁ ଜଲ୍ଦି ଜଲ୍ଦି। ଚୁଡ଼ା ଗୁଣ୍ଡ ବନେଇବି, ଚୁଡ଼ା ଗୁଣ୍ଡ ବନେଇବି। ତ ଚିନି ପକେଇବିନି, ମିଶ୍ରି ଅଛି, ତାଳ ମିଶ୍ରି ପକେଇକି ବନେଇବା। କ'ଣ ଚାଲିଛି ତମମାନଙ୍କର? କ'ଣ ଚାଲିଛି?
ପରି କେମିତି ଲିପଷ୍ଟିକ୍ ଲଗାଉଛି ଦେଖ ବସିକି।
ସକାଳୁ ଟିକେ ମୁହଁ ଧୋଇଛୁ ନା? ମୁହଁ ଧୋଇଛୁ?
ବାବା ତ ଲିପଷ୍ଟିକ୍ ଲଗାଉଛି ଦେଖ।
ଦେଖ, ପରି ଲିପଷ୍ଟିକ୍ ଲଗାଉଛି।
ଲିପଷ୍ଟିକ୍ ଲଗେଇବା ଲାଗି ପାଗଲା ସିଏ।
ପାଗଲା। ଓହୋ, ଆଉ ଇଏ କଣ କରୁଛି? ଇଏ କଣ କରୁଛି? ଇଏ ବି ତାର ଲିପଷ୍ଟିକ୍ ଲଗେଇବା ପାଗଲା ହେଇଗଲାଣି। ଗୋଟେ ଲିପଷ୍ଟିକ୍ ଲଗେଇଦେଲୁ। ସକାଳୁ ଉଠିକି ସୀମା ସମସ୍ତଙ୍କୁ ମେକଅପ୍ ଦଉଛି। ସମସ୍ତେ ଉଠିକି ସକାଳୁ ଖାଇ ଖୁଆ ଖୋଇ ଖୁଆ ଦେଇକି ଆଗେ makeup।
ସାଇ ତ ଡରିକି ପଳେଇ ଯାଉଛି ଲିପଷ୍ଟିକ୍। ସାଇ ଆ ଭାଲୁ କରିଦିଏ।
ବାବା ସୁନ୍ଦରୀ।
ନା।
ଇଏ ଆମର ସବସେ ବଡ ସୁନ୍ଦରୀ।
ଖାଲି ସଜ ହବ ସଦାବେଳେ।
ଖାଲି ସଜ ହବ, ଖାଇବନି। ଆପଣ ତ ଦେଖିଥିବେ, ଖାଇଲା ବେଳେ ଖାଲି ବାନ୍ତି କରିବ, ଖାଇବନି। ଆଉ ହଉଛି ଖାଲି ମେକଅପ୍ ହବ। ମାରପିଟ ଷ୍ଟାର୍ଟ ହେଇଯାଏ ତିନି ଭାଇ ଭଉଣୀଙ୍କର। କେମିତି ମାରପିଟ ଲାଗିଛନ୍ତି। ସାଇ, ପୁଚୁ।
ବାବା ଛାଡ, ବାବା ଛାଡ ତାକୁ।
ସାଇ, ତୋର ଏତେ ରାଗ କିସ ପାଇଁ ବାବା? ସାଇ, ଓ ଆପଳିଆ। ସିଏ ବିଚାରି ଡରିକି ବସିଛି, ସେ କାହାକୁ କିଛି କୁହେନି। ଚାଲ ଚାଲ ଚାଲ। ତୁ ବି ଫାଷ୍ଟ ପିଟୁଛୁ ବାବା। ତୁ ସରି କହ ଭାଇକୁ। କାନ ଧୋ ଆଗେ, କାନ ଧୋ ଆଗେ। ସାଇ, ପରି, ପରି।
ସବୁ ଚାଲ ଏ ଘରୁ।
ପରି ଏବେ ଯିବ ବୁବୁ କତେ ମାମୁଁ ଘରକୁ। ସକାଳୁ ଉଠିନେ ପରି ମାମୁଁ ଘର ବହୁତ ଦୂରର ନା, ସେ ଟିକେ ବୁଲି ଆସେ ଯାଇକି। ଛାଡ଼େ ତାକୁ, କାହିଁ ଏମିତି କରୁଛୁ? ଛାଡ଼େ ତାକୁ। ହଁ, ମୋ ସାଙ୍ଗ ନୁହେଁ କଟି ତ। ମିଟି କାହା ସାଙ୍ଗରେ? ପରି ସାଙ୍ଗର। ତୋର ବି ପରି ସାଙ୍ଗରେ ମିଟି, ଭାଇ ସାଙ୍ଗରେ କଟି। ଉଦା ହେଇଛ କିସ ପାଇଁ? ଉଦା ହେଇଛ କିସ ପାଇଁ? କାନ ଧର ଜଲ୍ଦି, କାନ ଧର ପରି, କାନ ଧର। ଆଉ କାନ। ଉଦା ହେଇକି ଚାଲି ଯାଇଛ ସବୁ ଦି ଜଣ। ବେଶୀ ତୁମେ ବେଶୀ ବଦମାସ। ତୁମେ ଦି ଜଣ ଯାଇକି ସେଠି ପାଣି ଘାଣ୍ଟୁଛ ଖାଲି। ଥଣ୍ଡା ହଉଛି ନା ମା ତମକୁ? ଆଉ କରିବ ଏଠି ପରି, ଏଠି ଏଠି। ହେ ଯାଇକି ମତେ ଡାକୁଛୁ। ହେ ଚାଲ, ସବୁ ଡ୍ରେସ୍ କାଢ, ଉଠ ଉଠ ସାଇ, ଉଠ। କାନ ଧର ଦି ଜଣ। ସୀମା ମାକୁ ସରି କୁହ, କର ସରି କୁହ ସୀମା ମାକୁ। ବୋମାସ ବୋମାସ ଦି ଜଣ ସକାଳୁ ଉଠିକି ଚାଲିଗଲେ ରେଡି ହେଇସାରିକି ପାଣି ଘାଣ୍ଟିବା ପାଇଁ। ଚାଲ ଦି ଜଣ, ଚାଲ, ସବୁ ଡ୍ରେସ୍ କାଢିବ। ପରି ଚାଲ, ଚାଲ ପରି ଚାଲ। ମାଛ ଭଜା ଚାଲିଛି। ବାପାଜି ଶିଳା ମାଛ ଆଉ ଖଣ୍ଡା ମାଛ ଆଉ ଆଣିଛନ୍ତି ବାପା ଆଜି, କ'ଣ ସେଇଟା କୁହନ୍ତି, ରୋହି ମାଛ। ମାଛ ଭଜା ସବୁ ଚାଲିଛି। ମାଛ ଝୋଳ ହେବ। ମାଛ ଝୋଳ ମାନେ ମାଛ ଝାଲ ହେବ। ଡାଲି ହେଇଛି ଯେହେତୁ, ସେଥିପାଇଁ ଆମେ ଆଉ ମାଛ ଝୋଳ କଲେନି, ମାଛ ଝାଲ ହେବ। ମସଲା ପ୍ରିପେୟାର କରିଦେଉଛି ମାଛ ଝାଲ ପାଇଁ, ଢାଙ୍କିକି ରଖିଦେଉଛି।
ଏଇଟା ଢାଙ୍କେଇବାନି, ଏଇଟା ଢାଙ୍କେଇଦେବା। ବିହାନ ଅଛି, ବିହାନକୁ ସେମିତି ଭାଜି ଦେଉଛି ମୁଁ ଆଜି। ପିଆଜ ଦେଇକି ଆଉ ଭଜା ଯିବନି, ଏଥିପାଇଁ କି ଲେଟ୍ ହେଲାଣି ବହୁତ। ବାପାଙ୍କ ପାଇଁ ଟିଫିନ୍ ଯିବ, ସାଧା କିଛି ହେବ, ଏଥିପାଇଁ ମୁଁ ବନେଇଦେଲି ଏମିତି ଖାଲି ଭଜା। ଛିଟକିବ, ଛିଟକିକି ଗୋଟା ଆଇଁଷ ତେଲ ଚାରିଆଡ଼େ ପଡ଼ିବ, ସେଥିପାଇଁ ଢାଙ୍କେଇ ଦେଲି ଫାଷ୍ଟ। କିଛି ସମୟ ପରେ ପୁଣି ତାକୁ ଖୋଲିବି, ଉଠେଇଦେବା। ମୁଁ ଏଠି ସୋରିଷ ମସଲା ବନେଇ ସାରିଛି। ବିଲାତି ଲେମ୍ବୁ ଦେଇକି ଯେହେତୁ ଝୋଳ କରିବି, ପିଆଜ ରସୁଣ ଦେଇକି ଝୋଳ କଲେନି ତ ଝାଲ ବାଲା ମସଲା କରିଦେବା, କାହିଁକିନା ଡାଲି ହେବ। ସେଠି ସୀମା ହେଉଛି ବାପାଙ୍କ ଟିଫିନ୍ ପ୍ରିପାରେସନ୍ କରୁଛି। ଭେଜ୍ ବାପାଙ୍କର ଯିବ ଯେହେତୁ, ତ ସେ ସେଠି ଟିଫିନ୍ ପୁରଉଛି। ମୁଁ ଚଲେଇଲି ମାଛ ତରକାରୀ କରିଦେଇକି ବାପାଙ୍କର ଆଉ କ'ଣ ହେବ, ମୁଁ ତାକୁ ସେଠି ଯାଇକି ହେଲ୍ପ କରିବି।
ଆଉ ଏଇଟା କିସ ଦେମି?
ସେଇଟାର ମାଛ ଝୋଳ ଗୋଟେ ଦବା।
ନା, ଡାଲି ଏଇଟା।
ସାଧା ତ?
ଏଇଟା ଡାଲି।
ଅକ୍ଷୟର ସାଧା ମା କହିଲେ।
କେନ ମୁଁ ତାକୁ କହିଛି ମାଛ ତରକାରୀ କଥା।
ହୁଁ, କୁହା ହେଇତ ହେଇଛି।
ତାକୁ ଜର ପୁରେଇକି ଦେଇଦେବି ଅଲଗା। ଡାଲି ଟିକେ ହେଇଥିଲା।
ତୁ ତ କହୁଥିଲୁ ତାକୁ ଡାଲି ଏଇସବୁ ଇଏ ଦବ।
ବ ବ ବ, ମୋ ବାବା ଚା ଖୋଇଦେମି ଚା, ତା ଭୋକ ଲାଗିଲାଣି। ବାସ୍, ସେତିକି ଡାଲି ଥାଉ।
ହୁଁ, ଡାଲି ଥାଉ। ଏଇଟା ତ ଅଲଗା। ସେଇଟା ତ କହୁଛି ମୁଁ।
ବାପାଙ୍କର ଇଚ୍ଛା ନାହିଁ, ସିଏ ଟୁକା ସୁଜା ଲୋକଟା।
ଆଉ
ତାର ସବୁବେଳେ ଆଇଁଷ ଖାଇତେ ଇଚ୍ଛା। ରାତିରେ ପଛେ ନା।
ନଟିଆ ଦେଖି ଦେଖିକି ଖାଉଛୁ ବସିକି। ପୁଚୁ ପୁଚୁ, ତୋର ମାଛ ଫେଭରେଟ୍ ନା ମାଂସ ଫେଭରେଟ୍ ଲୋ ବାବା?
ମାଛ ଫେଭରେଟ୍ ନା ମାଂସ? ମାଛ।
କିଛି କହିବୁନି। ହଉ ତାହେଲେ ପାଠ ପଢିବୁ ଯା। କିଛି କହିବୁନି ଯଦି ପାଠ ପଢିବୁ।
ହଁ, ସେ ଖାଇସାରିଲାଣି। ବୈଶାଖୀ ଦେଇ, ତମର ବି କାମ ସରିଗଲାଣି।
ହଁ।
ତମେ ଏବେ ତାକୁ ପାଠ ପଢେଇବ।
ହୁଁ।
ଆଉ କେତେବେଳେ?
କେତେବେଳେ ଗୋଟେ ଶୁଭ ମୁହୂର୍ତ୍ତ ବାହାର କରିବା, ପାଞ୍ଜି ଦେଖିବା ସୀମା ଆଜି ଆମେ।
ହଁ, ତୁ କହିଲୁ ଆଉ ଟିକେ ପରେ, ଆଉ ଟିକେ ପରେ।
ଲୋକର ବାହାଘର ପାଞ୍ଜି।
ମୁଁ ଗାଧେଇ ସାରେ, ମୁଁ ଖାଇସାରେ।
ହଁ। ଲୋକର ବାହାଘର ପାଞ୍ଜି।
ପଢିବୁ ତୁ?
ନା ନା, ଲୋକର ବାହାଘର ପାଞ୍ଜି ବାହାର କରାଯାଏ, ଆର ପାଠ ପଢା ପାଞ୍ଜି ଗୋଟେ ବାହାର କରାହବ।
ତୁ ନିଜେ କହିଲୁ, ମା ମୁଁ ସବୁ ପାଠ ଏଥର ବଡ ମା ପାଖରେ କରିଦେମି, ଆଉ ମୁଁ ତୋ ପାଖରେ ପଢିବିନି କହିଥିଲି ନା ତୁ? ଆଉ ଯେ ଫେର।
ହଉ, ସେଠି ନଟିଆ ଦେଖୁ ରିଲାକ୍ସ ହେଇକି। ଆଉ ତୁ ଖା ଜଲ୍ଦି, ମୁଁ ତରକାରୀ କରିଦିଏ ହେଲା। ତରକାରୀ କରିଦେଇ ସାରିଲା ପରେ ଯାଇକି ହେଉଛୁ ତୁ ଖାଇବୁ, ପାଠ ପଢ଼ିବୁ। ପାଠ ଆଜି ପ୍ଲସ୍ ମାଇନସ୍ ଟେବୁଲ ସବୁ ଶିଖିବୁ ପୁରା, ବୁଝିଲୁ? ପାଠ ପଢ଼ତେ ନାହିଁ।
ତାର ନୂଆ ଖାତା ଆସୁଛି, ସିକୁ ନେଇକି ଆଇବ, ସେ ସେଇଥିରେ କରିବ।
ହଁ, ଚଟୁଣିରେ ଅଦା ଆଉ ରସୁଣ ପଡ଼ିଲେ ଭଲ ଲାଗେ ଯେହେତୁ, ସେଥିପାଇଁ ତାଙ୍କର ଅଦା ରସୁଣ ଟିକେ ଛେଞ୍ଚିକି ମୁଁ ଦିଏ, ତାଙ୍କୁ ଭଲ ଲାଗେ। ଆମ ଦୋକାନ ଭିତରକୁ ଆଇଁଷ ଯିବନି ଯେହେତୁ, ତ ସେଥିପାଇଁ ସେମାନେ ସାଧା ନେଉଛନ୍ତି। ଡାଲି ଆଉ ବାଇଗଣ ଚଟୁଣି ବାପାଙ୍କର, ଆଉ ଏଇଟା ଭଣ୍ଡା ପତୁଆ ମୁଁ ବନେଇଥିଲି। ଆଉ ଡାଲି ତ ଦେଖିଲେ, ସିଝା ତରକାରୀ ସକାଳେ ମର୍ଣ୍ଣିଂରେ ହେଇଥିଲା ସମସ୍ତେ ଖାଇବା ପାଇଁ। ବାସ୍, ବାଇଗଣ ଚଟୁଣି ରେଡ଼ି ହେଇଗଲା। ଟିଫିନ୍ ବି ରେଡ଼ି ହେଇସାରିଛି ସମସ୍ତଙ୍କର। ଅକ୍ଷୟ ଭାଇଙ୍କର ଆଉ ବାବାଙ୍କର ଟିଫିନ୍ଟା ରେଡ଼ି ହେଇସାରିଛି। ମୁଁ ଟିଫିନ୍ ପ୍ୟାକ୍ କରିକି ଦେଇଦେଉଛି ସାଙ୍ଗେ ସାଙ୍ଗେ। ସାଇ, ଭଲ ଲାଗୁଛି ନା ବାବା? ଖାଇବା ପୁରା ୟମି ନା? ହେଁ, ୟମି ନା? ୟମି କେନେ? ଖାଇବା ୟମି ନୁହେଁ, ଗନ୍ଦା ଗନ୍ଦା ପୁରା ଖାଇବା। କି ବାନ୍ତିକୁ ନିମନ୍ତ୍ରଣ ଦିଏ, ବାନ୍ତି ମୁଁ ଖାଇଲା ବେଳେ ନିହାତି ଆସିବୁ, ଆଉ ବାନ୍ତି ଯେମିତି ମୋର ହବା ଦରକାର, ମୋ ମାମା ଅଛି ସଫା କରିବ ନା। ଆଉ ଇଏ ପିଲା ବି ଗୋଟେ ସେମିତିକା ବାନ୍ତିକୁ ନିମନ୍ତ୍ରଣ ଦେଉଥିବା ପିଲା ନା। ନା ସୀମା, ଏମାନେ ବାନ୍ତିକୁ ନିମନ୍ତ୍ରଣ ଦିଅନ୍ତି, ଆସ ଆସ ବାନ୍ତି ଆମର ହୁଅ, ଆମ ମାମା ମାନେ ଅଛନ୍ତି ସବୁ ସଫା କରିବେ ନା। ସାଇ, ବାନ୍ତି ଭାରି ପଡୁଛୁ ଛୁଆର ବାନ୍ତି ନା। ତୁ ଆଗେ ଖାଉ କରିବୁ, ମୁଁ ତୋତେ ଛାଡ଼ିବି, ତୋଲେ ଗେଟ୍ ଖୋଲିବିନି, ପଳା।
Good boy. ମୁଁ ତୋତେ କହୁଛି ନା, ଭାଉ ଆସିଥିଲା, ଯେମିତି ନ ମାନୁଛୁ ସେମିତି ଥା ତୁ। ହୁଁ, ଗୁଡ୍ ବୟ, ଗୁଡ୍ ବୟ। ଖାଉ କର, ସବୁ ଖାଉ କର, ଖାଉ କର। ଛାଡ଼ିମିନି, ମା ପାଖକୁ ବି ଛାଡ଼ିମିନି। ଏଇଠି ଠିଆ ହେଇକି ଖା। ନି, ଜଲ୍ଦି ଜଲ୍ଦି ଖାଇଦେ, ଯିବା ଶୋଇବା ନା। ବାବା ତୋତେ ଟିକିଏ ଲଗେଇ ଦେଇଛି, ଟିକିଏ ଲଗେଇ ଦେଇଛି ବାବା। ମା ନା, ହଁ, ମା ଲଗେଇ ଦେଇଛନ୍ତି। ଏ ମା, ମୋ ସୁନ୍ଦରୀଟା। ଇସ୍, ତୋଟେ ବେନି କରିଦେବୁନି? ତୋର ବେନି, ତୋ ଚୁଟିଟା ଲମ୍ବା ଲମ୍ବା ହେଇଗଲାନି, ବେନି କରିଦେବୁ ନା? ଆଉ ଟିକେ ଦେଖ, ଆଉ ଟିକେ ଅଛି ପୁରା, ଆଉ ଟିକେ ଟିକେ। ଛାଡ଼ିବିନି। ତୋ ଜିଦ୍କୁ ମୋ ଜିଦ୍ ବିଲକୁଲ ନୁହେଁ। ତୁ ଜାଣିଛୁ ମାମା କେତେ ଜିଦ୍ କରେ? ହଁ, ତୁ ଜାଣିଛୁ ନା ମାମା କେତିକି ଜିଦ୍ କରେ? ବାସ୍। ହୁଁ, ତୁ ଫାର୍ଷ୍ଟ ଖାଇବୁ ତ ତୁ ମୋ କଥା ମାନିବୁ, ମୁଁ ତୋ କଥା ମାନିବି। ନା ନା ନା, ଯାଉଛୁ ମୁଁ। ଦେଖେ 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 ଦେଖେ, ଗୁଡ୍ ବୟ ମାନେ ଖାଇଦିଅନ୍ତି। ଫିନିଶ। ଚલો, ପାଣି ପି, ପାଣି ପି, ନିଜେ ପାଣି ପି ଜଲ୍ଦି। ପାଣିଟା ପି ନେ, ଦେଖା, ପାଣିଟା ପି। ପଢୁଛୁ ବାବା, ଢଙ୍ଗରେ ଖା ସବୁ ଜିନିଷଟା। ହୁଁ, ନେଇକି ପକେଇକି ଆ ସେଇଠି, ଢମାରେ ପକେଇକି ଆସେ। ଏଇଟା ଢମାରେ ପକେଇକି ଆସେ। ହଁ, ଯାଅ, ଜଲ୍ଦି ଯାଅ। ହଁ, ଆଉ ନାଇଁ ନାଇଁ ନାଇଁ, ଫିନିଶ ଫିନିଶ। ଆଉ ଖାଇବାର ନାହିଁ, ଆଉ ଖାଇବାର ନାହିଁ। ପକେଇ ଦିଅ ନେଇକି, ପକେଇ ଦିଅ, ପକେଇ ଦିଅ ନେଇକି ଢମାରେ। ହୁଁ, ଧର। ହଁ, ଧର, ନିଅ ନିଅ, ଢମାରେ ପକେଇ ଦିଅ। ହଁ, ଢମାରେ, ଢମାରେ ପକେଇ ଦିଅ। ଖୁଡ଼ି ମାଞ୍ଜା କରିଦେବେ। ଗୁଡ୍ ବୟ। ଚାଲ, ମୁହଁ ଧୁଅ, ମୁହଁ ଧୁଅ, ଚଲ। ଫ୍ରିଜ୍ ଭିତରେ ସବୁ ପେପ୍ସି, କୋଲ୍ଡ ଡ୍ରିଙ୍କସ୍, ତାର ହେଉଛି କୋଲ୍ଡ କଫି ସବୁ ବସିକି ଖାଉଥିବ, ଆଇସ୍କ୍ରିମ୍। ନା ନା ସାଇ, ଏବେ ଭାତ ଖାଇଲ ବିଲକୁଲ ନୁହେଁ। ଚାଲ।
ଏବେ ଇଭିନିଂ ଟାଇମ୍ ହେଇସାରିଛି, ଆମେ ଚାଲିଲୁ ମୁଭି ଦେଖିବା ପାଇଁ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
बेटा, हाथ जोड़ती हूँ।
ଏବେ ଆସିକି ଆମେ ଘରେ ଜଷ୍ଟ ପହଞ୍ଚିଲୁ, ଘରକୁ ଇନ୍ କରୁଛୁ ଆମେ ସବୁ। ରାତି 12:30 ହେଇଯାଇଛି। ମୁଭି ସରିବା ପାଇଁ ବହୁତ ଲେଟ୍ ହେଇଗଲା, ତ ସେଇଥିପାଇଁ। କେଉଁ ମୁଭି ଆପଣ ଜାଣିପାରୁଥିବେ ନିଶ୍ଚିନ୍ତ ଭାବରେ, ଯିଏ ଦେଖିଥିବେ ଜାଣିଥିବେ ଯେ ବହୁତ ମସ୍ତ ହେଇଛି ମୁଭିଟା। ଯାଆନ୍ତୁ ଆଉ ଦେଖିକି ଆସନ୍ତୁ।